ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଯାହା ବି ମୋର ସବୁ ନିତ୍ୟକର୍ମ ସବୁ ସରିଲାଣି। ଆଜି ହେଉଛି ଦୁର୍ଗା ପୂଜା, ତ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ। ଓହୋ, ମାନେ କୁରୁ ବୋପାଲୋ, ସେ ତାର ଜର ଧରିକି କଣ ଧରିଦେଲୁ ନା?
ବାବୁ, ତୁ କେତେବେଳେ ମୁଁ ଯାଉଛି ବା ଛାଡ଼ିକି ଯିବି। ଗାଡ଼ି ଛାଡ଼ିକି ଯିବି ନା?
ବୁବୁର ଦାୟିତ୍ୱ ବୁଝିବୁ ବୋଲି ଦିଆହେଲା।
ଆଉ ଜଣେ ଛାଡ଼ିଦବ ବୋଧେ।
ଶୁଣେ, ଏଟା ବୁଗୁ ଦାୟିତ୍ୱଟା ବୁଝିବୁ, ବୁଗୁ କଥା ବୁଝିବୁ।
ହେଲା।
ଆରେ 70 ଟଙ୍କା ଦେଲାଣି।
ହେ ନଣ୍ଡା, ନଣ୍ଡାର ପୁରା ରଜ। ଏ ସିଏ ନଣ୍ଡାର ପୁରା ଦଶହରା ହେଇଗଲା ଏଠି। କହିଲା मैं बड़ा माँ का विलेज जा रहा हूँ। ଏଥିରେ ଉତ୍ପାତିଆ ଲୋକଙ୍କୁ ଦେଖ, ଉତ୍ପାତିଆ ମାଲୋ। ମୁଣ୍ଡିଆ ମାରିଦେ। ଆମ ଯୋଉ ଟ୍ରେନଟା ସେଟା ପଳେଇଲାଣି। ୟା ପରେ 7ଟା କେତେରେ ଟ୍ରେନ। ହଁ, ତୁ ଏମିତି କେଦିନ ଷ୍ଟେସନରେ ଶୋଇଛୁ?
ଓଲଟି ଗଲୁ। 32। ଇଏ ଯେତିକି ଓଜନ, ତା ବ୍ୟାଗ ସେତିକି ଓଜନ।
ଭଲସେ ଟେକିକି ଆ, ଭଲସେ। ନା ନା, ଭଲସେ ଟେକିକି ଆ। ହଁ, ତୁ ଏକା। ବହି ଭାବୁଛି ତା ମା ମାନେ ଆମ ମାମୁଁ ଘରକୁ ଯିବ ବୋଲି, ସେଥିପାଇଁ ପୁରା ଖୁସି ହେଇଯାଇଛି। ଏଇପଟ ସାଇଡରେ ହାତ ପୁରେଇକି ଚୁମୁଡୁଛି, ଭାବୁଛି ସେ ଯିବ ବୋଲି ମାମୁଁ ଘର, ଖୁସି ହେଇଯାଇଛି, କିନ୍ତୁ ନୋ, not going. ଆଉ ମମିକୁ ବାବୁ ଆଣିକି ଛାଡ଼ିଦେଲା, ଆଉ ବାବୁକୁ ତାଙ୍କର ଜଣେ ଆଉ ଭାଇ ଗୋଟେ ଆସିକି ଜଣେ ଛାଡ଼ିବେ। ଆମେ ଭାବିଛୁ, ମୁଁ ଭାବୁଛି 5:15 ଟ୍ରେନଟାକୁ ମୁଁ 5:30 ଭାବୁଛି। ମୁଁ କହିଲି ପହଞ୍ଚିଯିବୁ, ଟିକେଟ୍ କରିଦେଲେ ଆସି। ବାବୁ ସେଥିପାଇଁ ଏଠି ହଲି ହଲି ଯାଉଛି ହେଲା। ଆଉ ଏବେ ତ ଟ୍ରେନ୍ ନାହିଁ, ଯାଇକି 7:10 ପହଞ୍ଚିବ, 8:30
5:44।
ଭୁବନେଶ୍ୱରରେ ପହଞ୍ଚିବ 8:30। ଆଉ ମତେ ଲୋପା ଭଳିଆ ଦେଖାଗଲା, ସେମିତି ଆଇଲା।
ଆଉ ଗୋଟେ ଲେସ୍ ଦେବେ।
ଆମେ ଏଇଟା ବୋଧେ ସେଇ ହେଲା ବିସ୍କୁଟ ଯୋଉ ଇଏ ବାଲା।
ଖାଇବୁ? ମସ୍କା ଚସ୍କା।
ହଁ, ଏଇଟା ଗୋଟେ।
ଏଇ ପ, ଏଇଠି ଗୋଟେ ମସ୍କା ଚସ୍କା।
ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ିନି, ମହାରାଣୀ କୁରକୁରି ଖାଇଲେଣି। ଖାଲି ଗୁଆଖିଆ ମୂଷା ଗୁଡ଼ା ଖାଲି ବୁଲୁଛନ୍ତି।
ଦବ ଦବ ଦବ।
ଏଇଗୁଡ଼ା ସବୁ ଗୁଆଖିଆ ମୂଷା।
ଆଉ ମାରିବେନି ଆମେ ନେ। ହୁଁ।
ହଁ, ଏବେ କିଏ ଗୋଟେ ଅଛନ୍ତି, ସେ ଯୋଉ କଣ ଶୁକ୍ଳାଚାର୍ଯ୍ୟ ଯୋଉ ନା କି?
ହଁ, ଶଙ୍କରାଚାର୍ଯ୍ୟ କଥା କହୁଛ ନା?
ସେ କଣ ଦୈତ ମେନ୍ ହେଡ୍ ନା?
ସିଏ ହେଡ୍ ନୁହଁ, ସିଏ କଣ କହିଲେ ଜଗ, ସିଏ ସବୁ ଜିନିଷ।
ବହି, ଏଇଟା ତୋର ଫାର୍ଷ୍ଟ ଟାଇମ୍ ନା କେତେ ଟାଇମ୍? ଆଁ, କଣ କହୁଛି? ଗଲା ଗଲା, ଗଳିଲା। ଏଇଟା ଟିକେ ବହୁତ ନା।
ଆସିବନି କହୁଛି।
କହିଲା ବା 8ଟା, 8:30 ହେଲାଣି।
ଆସିବ କହିଲା ନା ଆସିବନି କହିଲା?
ଆସିବନି।
ବହି ଗୋଟେ କ'ଣ କହିଲା ମତେ ନୂତନ କଥାଟା। ଏଇଟା ଗୋଟେ କେମିତି ଗୋଟେ ସ୍ମେଲ୍ ହଉଛି ନା? ସବୁ ଟୋଟାଲ ବାହାର ନୂଆ ନୂଆ ହେଇଛି। ବୋପାଲୋ, ଖାଲି ବହି କ'ଣ ହଉଛି। ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଲୁ। କ'ଣ ଦେଖିବା, ଏବେ ପିଇସି ନାନୀ ଘରକୁ ଯିବୁ ଆଉ ଦଶହରା ଯୋଉଠି ସବୁ ଦିଅଁ ବସିଛନ୍ତି ସବୁ ଦେଖିବୁ। ତାପରେ କାଲି କ'ଣ ପାଇଁ ଏମିତି ହଉଛି କେଜାଣି। ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ହଉଛି। ଦେଖୁଛୁ ଟି? ହଁ, ଫଟୋ ଉଠେଇଦେବି। ଆଲେ ବହି ତୋ ସ୍ୱାମୀ ବୋଧେ ଏଠି ଛିଡ଼ା ହେଇଛି ଘୋଡ଼ା ଉପରେ। ରହ ରହ ରହ, ଯା ଛାଡ଼ିଲେଣି। ଆମେ ଯିବା ଟିକେ ଆଗୁଆ। ଭିତରକୁ ଅଧା ଅଧା କରିକି ଛାଡୁଛନ୍ତି।
କେହି ନାହାନ୍ତି ତ କୁଆଡେ ଯିବେ?
ଏଇଟା ହେଲା ଷ୍ଟେସନ ବଜାର। କାଇଁ କଣ ଡୁଡୁଲୁ ଡୁଡୁଲୁ ବୋଲି କଣ ହଉଥିଲା? ହଁ, କଣ କହିଲା?
ତୁ କଣ କହୁଛି?
ଡୁଡୁଲୁ ଡୁଡୁଲୁ କଣ ହଉଥିଲୁ?
ବାହା ହେଲା ଦେଖାଉନି, ସେମିତି ଦେଖାଯାଉଛି।
ତୁ କେମିତି ଦେଖାଯାଉଛୁ?
କଣ କଣ
ତୁ କେମିତି ଦେଖାଯାଉଛୁ?
କହିଲା? କଣ ଝଡି ଯାଇଛୁ?
ହଁ ବା, ଗଡି ସତ ଗଡି।
ଆଉ କଣ ନା ଭିତରକୁ ଯିବାନି, ବାହାର ବାହାର ଦେଖି ଦେଖି ଯିବା। କାଲି ତ ସମସ୍ତେ
ହ୍ୟାଲୋ ଗାଇସ୍, ଆମେ ଫେରି ଆସିଛୁ।
ଡୁଡୁଲୁ କଣ ମତେ ଖୋଜୁଥିଲୁ?
ନା, ଯଦି ଏମିତି ଝିଅମାନେ ଛିଡା ହେଇଛନ୍ତି।
ହଁ, ଏଇମାନଙ୍କ କଥା କହୁଥିଲୁ ଟି?
ହଁ, ଏମାନେ ସେଇପଟେ ନା ସତ ଦି ଚାରିଟା ଝିଅ ଯାଇଛନ୍ତି ହେଲା। ମୁଁ ଏପଟକୁ ନେଇ ସେପଟକୁ ନେଇ, ମୁଁ କହିଲି ଗୋଟେ କଣ ମଣିଷ ନା ପୁତୁଲା?
ମମ୍ମି, ଏଇଟା ହେଲା ରସୁଲଗଡ଼ଟି।
ହଁ, ରସୁଲଗଡ଼ ଆଉ ଟିକେ ଆଗକୁ ଯିବୁ, ଯୋଉ ନେପାଳ ସେଇଟା।
ହଁ।
ଦିଦି, ମୁଁ କିଛି କହିପାରିବି?
କ।
ତ ହ୍ୟାଲୋ ଗାଇସ୍, ଏଟା ହଉଛି ଆମ ଭୁବନେଶ୍ୱର ଟାଉନ ଓ ୟାହା ଆଉ ଏହି ଭିତରେ ଆମେ ଯାଉଛୁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆସନ୍ତୁ, ଗାଡି ଛାଡ଼ିଦେବ ଟ୍ରାଫିକ।
ଆଗକୁ ଠିଆ ହଉ, ଯେତେ ପଛକୁ ଗଲେ ଲୋକ ଅଧିକ।
ରାଜକୁମାର ଜି, ରାଜକୁମାର ଜି, ଆପଣଙ୍କ ସମ୍ପର୍କୀୟ ଲୋକ କମିଟି ରାଜକୁମାର ଜି।
मैं तो तेरी, तू है मेरा,
ଷ୍ଟଲ୍ ପଡ଼ିଛି। କ'ଣ ସେଇଟା କାଇଁ ନଉଛୁ? ତା ଅପେକ୍ଷା ସେଇଟା ଭଲ ଲାଗୁଛି। ଏଇଟା, ଏଇ ଯୋଉ ଏଇ ବାଲାଟା, ଏଇ ବାଲା। ଆଣେ।
जीत जीत हारूं, ये प्राण प्राण वारूं, हाय ऐसे।
ପାଟି କରନି, ସେ ଆସିବ।
ଦଉନୁ।
ଏଇଟା କଣ ସ୍ୱର୍ଗ ଭବନ ନା କଣ?
ହଁ ବା, ସ୍ୱର୍ଗ ବନା ହେଇଛି।
ଏଇଟା ହେଲା ଶହୀଦ ନଗର। ଲୋକ ଆମର ମାନେ ଆମଠୁ ବି ଆହୁରି ଅଛନ୍ତି କମ୍, ମାନେ ଦେଖିବାକୁ ଆସୁଛନ୍ତି ଭଗବାନଙ୍କୁ, ଅଧିକ ଫଟୋ ଉଠେଇବାକୁ। ଆଉ ମୁଁ ତ ଆସିଛି ଏଠି ଖାଲି ଭିଡ଼ିଓ ବନେଇବାକୁ, ମାନେ ବ୍ଲଗରେ ପକେଇବି ସେଥିପାଇଁ। ଇଏ ଆସିଛି ଖାଲି ଫଟୋ ଉଠେଇବା ପାଇଁ, ଯୋଉଠି ପାରୁଛି ସେଇଠି ଫଟୋ ଉଠଉଛି। ଇଏ କେବେ ଫଟୋ ଉଠାନି, କିନ୍ତୁ ମଧୁରୀ ଭଳିଆ ଖାଲି ଫଟୋ ଉଠଉଛି।
ସାଇ ସାଇ ଗାଇ ସାଇ ଗାଇ ଦବା ଗୋଟେ ବୁଲେ।
ଦେଖୁନ ବହି କଣ ହଉଛି। କଣ ହେଲା? ଛିଡା ହଉନୁ। ଡୁଡୁଲୁ, ଡୁଡୁଲୁ ଦେଖିଲୁ ସେଠି? ଡୁଡୁଲୁ ଦେଖିଲୁ?
କାଲିଆ।
କାଲିଆ ଆଲୋ, କାଲିଆ।
ଫୋପାଡ଼ି ଦେଲୁ।
ସେ ପିଇବ ନେ।
ଭିଡିଓ କରିବି ବୋଲି ମତେ ଅନେଇଛୁ।
ଭିଡିଓ କରିବି ବୋଲି ନୁହେଁ, ଏଇଟା ମୋ ପାଇଁ ଆସିଥିଲା। ତୁ କୋଉ ହିସାବରେ ତୁ ପିଇବୁ ବୋଲି ବାହାରିଲୁ?
ଏ ପିଇଦେଲା।
ହେଇଗଲା।
ମତେ ବି ଗୋଟେ ଭଲ ଲାଗୁନି।
ପୋଦିନା ପତ୍ର।
ଏ ଭଲ ଲାଗୁନି, ସର୍ଫ ଭଳିଆ ଲାଗୁଛି। ଦେଖି ପଚାରି ଭାଇ।
ତୁ ଖାଇବୁନି ଖାଇବୁନି କରି ତ ଭଲ ଖାଉଛି।
ହଁ, କୋଉଠି ଖାଇଛି ବା?
ଖାଉନୁ ତୁ?
କଣ ଖାଇଛୁ ଉପାସ ତ ସେତେବେଳେ ତମେ ଚାଟ ଖାଇଲ, ସେ କଣ ଖାଇଲା?
ଖାଇଛି।
ହୁଁ, କହୁଥିଲା। ନା ନା, ଦେବେ।
ହୁଁ। ଏ ରାହୁଲ, ତୁ ଜମା ସେ ହାତ ପୁରାନି। ଯେତିକି ଝାଳ ହେଇଛି ସବୁ ଯାଇକି ପାଟିରେ ପାଟି ପୁରଉଛି।
ଏ ଭାଇ।
ସେ ଖାଇଦଉ, ସେ ଖାଇଦଉ ଆଗ। ସେ ଗୋଟେ ଖାଇଦଉ। ଖାଇଦେ।
ବାପୁ ଖାଇକି ଦେଖିଲି, ଖାଇକି।
ଆଉ ମତେ ଦବୁ?
ନେ ରେ। ତା ମମି ଗଲା। ଏ ଡୁଡୁଲୁ ଦେ।
ହଁ, ଗାଈ ଭାବିଲା ମତେ ତାକୁ ଷଣ୍ଢ କୋବି ପତ୍ର ଦେଇଦେଲା।
ବାବୁ, ଖାଇକି ଖାଇକି ପ୍ଲେଟ୍।
ବର୍ଗରଟା ମତେ ଭଲ ଲାଗୁନଥିଲା, ମୁଁ ସେଇଥିପାଇଁ ଦେଲି।
ଭିଡ଼ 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 ପ୍ରବଳ।
ଆଲେ ଏଠି ସମସ୍ତେ ମୋବାଇଲ ଧରିକି ଯାଇଛନ୍ତି।
ଆମେ ପଳେଇଲୁ।
ଆସିହବନି, ଆସିହବନି, ଭିଡ଼ ପ୍ରବଳ।
12ଟା 7।
12ଟା 11।
12ଟା 11।
ମୋର 3 ମିନିଟ୍ ଆଗ ଆସିଲା, 3-4 ମିନିଟ୍ ଆଗୁଆ।
ନା, ମୋର 12ଟା 7, ମୋର ପରଫେକ୍ଟ।
ମୋର ବି ସେଇ ପରଫେକ୍ଟ ହେଇଥିବ।
ପରଫେକ୍ଟ ନା? ହଁ।
12ଟା 7 ମୋର।
ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ହେଲା କେତେଟା? 12:30 ବାଜିଲାଣି। ଏଇନା ଆସିଲୁ, ମାନେ ବୁଲି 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 ଏଇନା ଆସିଲୁ। ଆଉ ଏଇଠି ମେଲୋଡ଼ି ହେଉଥିଲା, ଏଇ ଯେଉଁ ଷ୍ଟେସନ ବଜାର, ସେଠି ମେଲୋଡ଼ି ହେଉଥିଲା, ଦେଖିକି ଆସିଲୁ। ସରିଲା, ଆସିଲୁ। ଆଉ ତ ଖାଇବାର ନାହିଁ। ପିସନାନୀ ତା ମାନେ ତା ଘରକୁ ଗଲା, ଆମେ ଆସିଲୁ ଏଠି ଏଠିକି। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।